ପରିପଥ ବିଷୟରେ ତୁମେମାନେ ଜାଣିଲ। ପରିପଥର ଚିତ୍ର କେମିତି କରାଯାଏ ଏ ବିଷୟରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛୁ। ଗୋଟିଏ ପରିପଥର ଚିତ୍ର କଲାବେଳେ ବିଭିନ୍ନ ବୈଦ୍ୟୁତିକ ସରଞ୍ଜାମ ଗୁଡ଼ିକୁ ସେଥିରେ ସଂଯୁକ୍ତ କରିବାକୁ ପଡ଼ିଥାଏ। ତାହେଲେ ବିଭିନ୍ନ ବୈଦ୍ୟୁତିକ ସରଞ୍ଜାମମାନଙ୍କ ମଧ୍ୟରୁ ପ୍ରତିରୋଧ ମଧ୍ୟ ଗୋଟିଏ ସରଞ୍ଜାମ। ତାହେଲେ ଗୋଟିଏ ପରିପଥର ଚିତ୍ର କଲାବେଳେ ଆମକୁ ପ୍ରତିରୋଧ ସଂଯୋଗ କରିବାକୁ ପଡ଼େ, ବା ଆମେ ଯେତେବେଳେ ଗୋଟେ ବୈଦ୍ୟୁତିକ ପରିପଥ ନିଜେ ତିଆରି କରିବୁ ସେତେବେଳେ ମଧ୍ୟ ଆମକୁ ଏହି ପ୍ରତିରୋଧ ଗୁଡ଼ିକୁ ସଂଯୋଗ କରିବାକୁ ପଡ଼େ ବା ପଡ଼ିବ। ତାହେଲେ ପିଲାମାନେ, ଆଜି ଆଲୋଚନାର ବିଷୟବସ୍ତୁ ହେଲା ପରିପଥରେ ପ୍ରତିରୋଧ ଗୁଡ଼ିକୁ କିପରି ସଂଯୋଗ କରାଯାଏ। ତାହେଲେ ଆସ ପିଲାମାନେ ଆଲୋଚନା କରିବା ପରିପଥରେ ପ୍ରତିରୋଧର ସଂଯୋଗ। ତାହେଲେ ପ୍ରତିରୋଧ ଗୁଡ଼ିକର ସଂଯୋଗ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରତିରୋଧ ଗୁଡ଼ିକୁ ଯେଉଁ ପରିପଥରେ ସଂଯୋଗ କରାଯାଏ, ଏ ସଂଯୋଗ ହେଉଛି ଦୁଇ ପ୍ରକାର। ଗୋଟିଏ ହେଲା ପଂକ୍ତି ସଂଯୋଗ ଏବଂ ଅନ୍ୟଟି ହେଲା ସମାନ୍ତରାଳ ସଂଯୋଗ। ପିଲାମାନେ, ସମାନ୍ତରାଳ ସଂଯୋଗ ବିଷୟରେ ଆମେ ପୂର୍ବରୁ ଜାଣିଛୁ, ମନେ ଥିବ ପରିପଥରେ ଭୋଲ୍ଟ ମିଟରକୁ ସମାନ୍ତରାଳ ସଂଯୋଗ କରାଯାଉଥିଲା ବେଳେ ଏମିଟରକୁ ପଂକ୍ତି ସଂଯୋଗ କରାଯାଏ। ତାହେଲେ ଏଇ ଯେଉଁ ପଂକ୍ତି ଏବଂ ସମାନ୍ତରାଳ ସଂଯୋଗ ସମ୍ବନ୍ଧରେ ତୁମେ ପୂର୍ବରୁ କିଛି ଜାଣିଛ, ଆଜି ଆମେ ତାହାକୁ ବିସ୍ତାର ଭାବରେ ଆଲୋଚନା କରିବା। ତାହେଲେ ପ୍ରତିରୋଧ ଗୁଡ଼ିକର ସଂଯୋଗ ହେଲା ଦୁଇ ପ୍ରକାର। ଗୋଟେ ହେଲା ପଂକ୍ତି ସଂଯୋଗ, ଦ୍ୱିତୀୟଟି ହେଲା ସମାନ୍ତରାଳ ସଂଯୋଗ। ଦ୍ୱିତୀୟଟି ହେଲା ସମାନ୍ତରାଳ ସଂଯୋଗ। ତାହେଲେ ଏହିପରି ଭାବରେ ଦୁଇ ପ୍ରକାର ସଂଯୋଗ ରହିଛି ପ୍ରତିରୋଧମାନଙ୍କର। ତାହେଲେ ଆସ ପିଲାମାନେ, ବର୍ତ୍ତମାନ ଆମେ ପ୍ରତିରୋଧ ଗୁଡ଼ିକର ପଂକ୍ତି ସଂଯୋଗ କିପରି କରାଯାଏ ସେ ବିଷୟରେ ଜାଣିବା। ଦଶମ ଶ୍ରେଣୀ ପିଲା ହିସାବରେ ଏହା ଅତ୍ୟନ୍ତ ସରଳ ଏବଂ ବୁଝିବା ଉପଯୋଗୀ ପ୍ରଶ୍ନଟିଏ ଯେ ପ୍ରତିରୋଧ ଗୁଡ଼ିକର ପଂକ୍ତି ସଂଯୋଗ କିପରି କରାଯାଏ। ପିଲାମାନେ, ମନେକର R1, R2 ଏବଂ R3 ତିନୋଟି ପ୍ରତିରୋଧ। ତାହେଲେ ଏହି ତିନୋଟି ପ୍ରତିରୋଧକୁ ଆମେ କିପରି ସଂଯୋଗ କଲେ ତାକୁ ପଂକ୍ତି ସଂଯୋଗ କହିବା? ପିଲାମାନେ, ଗୋଟିଏ ପ୍ରତିରୋଧର ଶେଷରେ ଆଉ ଗୋଟିଏ ପ୍ରତିରୋଧ ଆରମ୍ଭ ହେଉଥିବ। ଯେମିତିକି ପିଲାମାନେ ଦେଖ, ମନେକର ଏହା ଏକ ପ୍ରତିରୋଧ, ଇଏ ହେଲା R1 ପ୍ରତିରୋଧ, ଏବଂ ଠିକ୍ ଏଇଠୁ ଆରମ୍ଭ ହେବ, ଏଇଠୁ ପୁଣି ଆରମ୍ଭ ହେବ R2 ପ୍ରତିରୋଧ, R2 ପ୍ରତିରୋଧ, ପୁଣି ଏଇଠୁ ଆରମ୍ଭ ହେବ R3 ପ୍ରତିରୋଧ। ତାହେଲେ ଗୋଟିଏ ପ୍ରତିରୋଧର ଗୋଟିଏ ପାଖ, ଅନ୍ୟଟିର ଅନ୍ୟ ପାଖ, ଶେଷ ସହିତ ତାର ପ୍ରଥମ, ୟାର ଶେଷ ସହିତ ପ୍ରଥମ, ଏମିତି ପଛକୁ ପଛକୁ ପରିପଥ ପ୍ରତିରୋଧ ଗୁଡ଼ିକ ସଂଯୋଗ ହେଲେ ଏ ପ୍ରକାର ସଂଯୋଗକୁ ପଂକ୍ତି ସଂଯୋଗ କରାଯାଏ। ତାପରେ ପରିପଥ ବିଷୟ ତ ତୁମେ ସମସ୍ତେ ଜାଣିଥିବ। ଆମେ ଏଥିରେ ବ୍ୟାଟେରୀ ସଂଯୁକ୍ତ କରିବା ଏବଂ ଏଥିରେ ଗୋଟେ ଏମିଟର ସଂଯୁକ୍ତ କରିବା ଏବଂ ଏଥିରେ ଗୋଟେ କି ସଂଯୁକ୍ତ କରିବା ବା ଏଥିରେ ଆମେ ଗୋଟେ ବଲ୍ବ ଲଗେଇବା। ଏଗୁଡ଼ିକ ଯେମିତି ଆମେ କହୁ ଯେ ଏମିତି ତ ସଂଯୁକ୍ତ ହେଇପାରିବ, ପରିପଥ ଚିତ୍ର ଆମେ ଶିଖିଛୁ। କିନ୍ତୁ ଏଠି ଆମର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେଲା ଯେ ପ୍ରତିରୋଧ ଗୁଡ଼ିକ କେମିତି ସଂଯୁକ୍ତ କରାଯାଏ ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେ ପଂକ୍ତି ସଂଯୋଗ ବିଷୟରେ ହିଁ ଏ କଥାଟି ଜାଣିଲୁ। ଇଏ ହେଲା ପଂକ୍ତି ସଂଯୋଗ। ଗୋଟିଏ ପ୍ରତିରୋଧର ପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ଏମିତି ପଛକୁ ପଛ ଗୋଟିଏ ଧାଡ଼ିରେ ସଂଯୁକ୍ତ ହେଇଥିଲେ ତାକୁ ହିଁ କହନ୍ତି ପ୍ରତିରୋଧର ପଂକ୍ତି ସଂଯୋଗ। ତାପରେ ଆସ ପିଲାମାନେ, ଇଏ ତ ପଂକ୍ତି ସଂଯୋଗ କଥା ଗଲା। ତାପରେ ଆସ ପିଲାମାନେ, ଆମେ ସମାନ୍ତରାଳ ସଂଯୋଗ ବିଷୟରେ ଜାଣିବା। ତାହେଲେ ପ୍ରତିରୋଧର ସମାନ୍ତରାଳ ସଂଯୋଗ କ'ଣ ବା କେମିତି ପ୍ରତିରୋଧ ଗୁଡ଼ିକ ସଂଯୁକ୍ତ ହେଲେ ତାକୁ ପ୍ରତିରୋଧର ସମାନ୍ତରାଳ ସଂଯୋଗ ବୋଲି କୁହାଯାଏ ବା ସମାନ୍ତର ସଂଯୋଗ ବୋଲି କୁହାଯାଏ। ତାହେଲେ ପିଲାମାନେ, ତିନିଟି ପ୍ରତିରୋଧ R1, R2 ଏବଂ R3। ତାହେଲେ ସେମାନେ ଏମିତି ସଂଯୁକ୍ତ ହେବେ, ତାଙ୍କର ଆରମ୍ଭ ଗୋଟିଏ ସ୍ଥାନରୁ, ଶେଷ ମଧ୍ୟ ଗୋଟିଏ ସ୍ଥାନରେ। କିଭଳି ଦେଖ ପିଲାମାନେ, ଏଇଭଳି ଭାବରେ ମନେକର ଏହା ଏଇଠି ଆରମ୍ଭ ହେଲା, ଏଇଭଳି ଭାବେ ଦେଖ ପିଲାମାନେ, ଇଏ ମନେକର R1, ଇଏ ମନେକର R2 ଏବଂ ଇଏ ମନେକର R3, R2 ଏବଂ R3।
ଦେଖ ପିଲାମାନେ, ଆରମ୍ଭ ଗୋଟିଏ ସ୍ଥାନରେ, ଶେଷ ହେଇଛି ଗୋଟିଏ ସ୍ଥାନରେ। ଆରମ୍ଭ ଗୋଟିଏ ସ୍ଥାନରୁ ତିନିଟି ଯାକ ପ୍ରତିରୋଧ ଆରମ୍ଭ ଗୋଟିଏ ସ୍ଥାନରେ, ଶେଷ ଗୋଟିଏ ସ୍ଥାନରେ। ଏହି ପ୍ରକାର ସଂଯୋଗ ପ୍ରତିରୋଧର ଏହି ପ୍ରକାର ସଂଯୋଗକୁ କହନ୍ତି ସମାନ୍ତରାଳ ସଂଯୋଗ। ଦେଖିଲ ପିଲାମାନେ, କେତେ ସହଜ। ତାହେଲେ ପ୍ରତିରୋଧ ଗୁଡ଼ିକର ପଂକ୍ତି ସଂଯୋଗ, ପ୍ରତିରୋଧ ଗୁଡ଼ିକର ସମାନ୍ତରାଳ ସଂଯୋଗ ଏହିପରି ଭାବେ କରାଯାଏ। ଏହାପରେ ଆସ ଆଲୋଚନା କରିବା ପିଲାମାନେ, ମନରେ ପ୍ରଶ୍ନ ଆସୁଥିବ, ଆମେ ତିନିଟି ପ୍ରତିରୋଧକୁ ପଂକ୍ତି ସଂଯୋଗ କଲେ, ତିନିଟି ପ୍ରତିରୋଧକୁ ସମାନ୍ତରାଳ ସଂଯୋଗ କଲେ, ତାହେଲେ ପଂକ୍ତି ସଂଯୋଗ କଲେ ଏବଂ ସମାନ୍ତରାଳ ସଂଯୋଗ କଲେ ଏମାନଙ୍କର ସାମୂହିକ ପ୍ରତିରୋଧ ବା ତାକୁ କହନ୍ତି ରେଜଲ୍ଟାଣ୍ଟ ରେଜିଷ୍ଟାନ୍ସ, ମାନେ ସମତୁଲ୍ୟ ପ୍ରତିରୋଧ କେତେ ହେବ। ଅର୍ଥାତ୍ ଯେମିତି କହିଲି ପିଲାମାନେ, ମନେକର ଆମେ ତିନିଟି ପ୍ରତିରୋଧକୁ ପଂକ୍ତି ସଂଯୋଗ କଲେ ଏଇଭଳି ଭାବରେ। ମନେକର ଇଏ R1, ଇଏ R2, ଇଏ ହେଲା R3। ମନେକର ଆମେ ବର୍ତ୍ତମାନ ତିନିଟି ସଂଯୋଗ ଗୋଟି ଗୋଟିକା ସଂଯୋଗ କଲେ, ଯଦି ଏହାକୁ ଆମେ ଗୋଟିଏ ପ୍ରତିରୋଧ ବୋଲି ଧରିବା, ତାହେଲେ ଇଏ ପ୍ରତିରୋଧ ମୋଟ ପ୍ରତିରୋଧ। ଯଦି ତିନିଟି ପ୍ରତିରୋଧକୁ ଆମେ ଗୋଟିଏ ପ୍ରତିରୋଧ ବୋଲି ମନେ କରିବା, ତାହେଲେ ସେତେବେଳେ ମୋଟ ପ୍ରତିରୋଧ କେତେ ହେବ? ଏମାନଙ୍କର ଗୋଟି ଗୋଟିକା ପ୍ରତିରୋଧର ସମଷ୍ଟି ସହିତ ସମାନ ହେବ କି, ବା ଏମାନଙ୍କର ଗୁଣଫଳ ସହିତ ସମାନ ହେବ କି? ତାହେଲେ ଏଇଭଳି ଯେଉଁ ମନରେ ପ୍ରଶ୍ନ ଆସୁଛି, ଏଇ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ତାହେଲେ ପିଲାମାନେ ଆସ ନେକ୍ସଟ ଆମେ ଆଲୋଚନା କରିବା, ପ୍ରତିରୋଧ ଗୁଡ଼ିକୁ ପଂକ୍ତି ସଂଯୋଗ କଲେ ସେମାନଙ୍କର ସମତୁଲ୍ୟ ପ୍ରତିରୋଧ କେତେ ହେବ, ଏବଂ ପ୍ରତିରୋଧ ଗୁଡ଼ିକୁ ଯଦି ଆମେ ସମାନ୍ତରାଳ ସଂଯୋଗ କରିବା ତାହେଲେ ସେମାନଙ୍କର ପଂକ୍ତି ତାଙ୍କର ସମତୁଲ୍ୟ ପ୍ରତିରୋଧ କେତେ ହେବ। ଆସ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ପରୀକ୍ଷା ଦୃଷ୍ଟିକୋଣରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍, ତେଣୁ ଏହାକୁ ଭଲ ଭାବରେ ବୁଝିବ ଏବଂ ଏହାକୁ ନେଇ ବିଭିନ୍ନ ଗାଣିତିକ ସମସ୍ୟା ସବୁ ଅଛି, ସେ ଗାଣିତିକ ଗୁଡ଼ିକ ସମସ୍ୟା ଗୁଡ଼ିକର ସମାଧାନ ତୁମ ବହିରେ ଥିବା ସହିତ ପରୀକ୍ଷାରେ ମଧ୍ୟ ଏ ସମ୍ବନ୍ଧରେ ପ୍ରଶ୍ନ ସବୁ ଆସେ। ତାହେଲେ ଆସ ପ୍ରଥମେ ଆମେ ଆଲୋଚନା କରିବା, ଯଦି ପ୍ରତିରୋଧ ଗୁଡ଼ିକୁ ପଂକ୍ତି ସଂଯୋଗ କରାଯାଏ ତାହେଲେ ସେମାନଙ୍କର ସମତୁଲ୍ୟ ପ୍ରତିରୋଧ କେତେ ହେବ। ତା ପାଇଁ ଆମକୁ ଏକ ବିଦ୍ୟୁତ ପରିପଥ ଚିତ୍ର କରିବାକୁ ପଡ଼ିବ ଏବଂ ଏ ସମ୍ବନ୍ଧରେ ପରୀକ୍ଷଣ ମଧ୍ୟ କରାଯାଇପାରେ। ତାହେଲେ ଦେଖ ପିଲାମାନେ, ମନେକର ଏଇଭଳି ଭାବେ ତିନିଟି ପ୍ରତିରୋଧକୁ ପଂକ୍ତି ସଂଯୋଗ କରାଯାଇଛି। ତାହେଲେ ଇଏ ହେଲା R1, ଇଏ ହେଲା R2, ଇଏ ହେଲା R3, ଏବଂ ୟାକୁ ମଧ୍ୟ ଏକ ପରିପଥରେ ଯୋଡ଼ାଯାଇଛି। ତାହେଲେ ଆମେ ଏଠି ବ୍ୟାଟେରୀ ଲଗେଇଲେ ପରିପଥରେ, ଏବଂ ଏଥିରେ କେତେ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଜାଣିବା ପାଇଁ ଆମେ ଗୋଟେ ଏମିଟର ମଧ୍ୟ ଲଗେଇବା, ଏହା ସହିତ ଗୋଟେ କି ମଧ୍ୟ ଲଗେଇବା। ଲଗେଇଲେ ଏଇଭଳି ଭାବରେ କି ଲଗେଇଲେ ତାହେଲେ ବର୍ତ୍ତମାନ ବିଦ୍ୟୁତ ପରିପଥରେ କେତେ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଇଏ ବି ଜାଣିହେବ। ଏବଂ ପ୍ରତ୍ୟେକ ରେଜିଷ୍ଟାନ୍ସରେ ପ୍ରତ୍ୟେକ ଯେଉଁ ପ୍ରତିରୋଧ ତାର ଦୁଇ ପ୍ରାନ୍ତରେ ବିଦ୍ୟୁତ ବିଭବାନ୍ତର କେତେ ସେ ମଧ୍ୟ ଆମେ ଜାଣିବା। ତାହେଲେ ମନେକର ଇଏ ହେଲା V1, R1ର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର V1, ତାହେଲେ ସେଠି ଆମେ ଗୋଟେ ଭୋଲ୍ଟମିଟର ଲଗେଇଲେ। ସେମିତି ୟାର ଦୁଇ ପ୍ରାନ୍ତରେ ବିଦ୍ୟୁତ ବିଭବାନ୍ତର ଜାଣିବା ପାଇଁ ସେଠି ଗୋଟେ ଭୋଲ୍ଟମିଟର ଲଗେଇଲେ, ଏବଂ ଏଠି ମଧ୍ୟ ବିଦ୍ୟୁତ ବିଭବାନ୍ତର ଜାଣିବା ପାଇଁ ଏଠି ଗୋଟେ ଭୋଲ୍ଟମିଟର ଲଗେଇଲେ। ଇଏ ହେଉଛି ପରୀକ୍ଷଣ, ଏବଂ ପରୀକ୍ଷଣରୁ ଆମେ ଯାହା ପାଇବା ସେଇ ଅନୁସାରେ ହିଁ ଆମେ ଆଗକୁ ଫଳାଫଳ ନିରୂପଣ କରିବା। ଏବଂ ଯଦି ଆମେ R1 ଏବଂ R2, R1, R2, R3କୁ ଗୋଟିଏ ପ୍ରତିରୋଧ ବୋଲି ଧରିବା, ତ ଏହାର ସାମୂହିକ ପ୍ରତିରୋଧ ନିର୍ଣ୍ଣୟ କରିବା ମାନେ ୟାର ଏ ପାର୍ଶ୍ୱ ଏବଂ ଏଇ ଦୁଇଟା ପାର୍ଶ୍ୱ ମଧ୍ୟରେ ଏମାନଙ୍କର ମଧ୍ୟ ଆମେ ଗୋଟେ ସାମୂହିକ ପ୍ରତିରୋଧ ନିର୍ଣ୍ଣୟ କରିବା। ସାମୂହିକ ଏମାନଙ୍କ ମଧ୍ୟରେ ମଧ୍ୟ ଦୁଇ ପ୍ରାନ୍ତ ମଧ୍ୟରେ ମଧ୍ୟ ଆମେ ବିଦ୍ୟୁତ ବିଭବ ପାର୍ଥକ୍ୟ ନିର୍ଣ୍ଣୟ କରିବା। ଚାରୋଟି ଭୋଲ୍ଟମିଟର ଲଗେଇବା। ପରୀକ୍ଷଣରୁ ଆମେ ଦେଖିବା କ'ଣ? ଦେଖ ପିଲାମାନେ, ଆମେ ଇଏ ହେଉଛି V1, ଏଠି V2 ଏବଂ V3, ଏବଂ ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ଆମେ କେତେ ନେଲେ? V। ପିଲାମାନେ, ଏଇ ଯେଉଁ କଥାଟି ଆମେ ଏଇ ଦୁଇ ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ଜାଣିବାକୁ ଚାହୁଁଛୁ ଅର୍ଥ, ତାହେଲେ V is equal to କେତେ ହେବ ନା ଇଏ ତିନିଟାର ସମଷ୍ଟି ସହିତ ସମାନ, V1 plus V2 plus ହେଲା V3। ଏବଂ ଯେହେତୁ ଏମାନେ ଗୋଟିଏ ଧାଡ଼ିରେ ସଂଯୁକ୍ତ ହୋଇଛନ୍ତି, ଯଦି ବିଦ୍ୟୁତ ସ୍ରୋତର ପରିମାଣ I ହୁଏ ତାହେଲେ ପ୍ରତ୍ୟେକ ପରିବାହୀ ମଧ୍ୟ ପ୍ରତ୍ୟେକ ପ୍ରତିରୋଧ ମଧ୍ୟରେ I ବିଦ୍ୟୁତ ସ୍ରୋତ ହିଁ ପ୍ରବାହିତ ହେଉଥିବ।
ତାହେଲେ ପୁରା ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ଯେହେତୁ ଆଇ, ତେଣୁ ଏଠି ବି ଆଇ, ଏଠି ମଧ୍ୟ ଆଇ ବିଦ୍ୟୁତ ସ୍ରୋତ, ଏଠି ମଧ୍ୟ ସେଇ ଆଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଏବଂ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ V is equal to IR। ଦେଖ ପିଲାମାନେ, ଆମେ ଯଦି ଏହାର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ଭି ନେଲେ, ଏଥିରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ଯଦି ଆଇ ନେଲେ ଏବଂ ଯେଉଁଟା ଆମେ ସମତୁଲ୍ୟ ପ୍ରତିରୋଧ ବୋଲି କହୁଛୁ, ସେ ସମତୁଲ୍ୟ ପ୍ରତିରୋଧ ଯଦି ଆମେ ଆର୍ ନେବା, ତାହେଲେ ଏଠି ଲେଖିଦେବା ପିଲାମାନେ, ଆମେ ନେଇଛେ ସମତୁଲ୍ୟ ପ୍ରତିରୋଧକୁ ଆର୍ ନେଇଛେ, ତାହେଲେ ଭି is equal to କେତେ ହେବ? I R ହେବ। ସେହିପରି ଭି ୱାନ୍ କେତେ ହେବ କୁହ ପିଲାମାନେ? V1 is equal to ହେବ I R1। ଯେହେତୁ ଏଠି ବିଦ୍ୟୁତ ସ୍ରୋତର ପରିମାଣ ଆଇ, କିନ୍ତୁ ରେଜିଷ୍ଟାନ୍ସ ହେଲା ଆର୍ ୱାନ୍। ତାହେଲେ ଭି ଟୁ କେତେ ହେବ ପିଲାମାନେ କୁହ? V2 is equal to ହେବ I R two. ଏବଂ ସେହିପରି V3 is equal to କେତେ ହେବ? I R three. ଏବଂ ପୂର୍ବରୁ ଆମେ ନିର୍ଦ୍ଧାରିତ କରିଛୁ ଭି is equal to ହେଲା V1 plus V2 plus V3। ତାହେଲେ ଆସ ଏହାର ଏକ ଗାଣିତିକ ସମାଧାନ ବାହାର କରିବା। ତାହେଲେ ଆମେ ବାହାର କରି ରଖିଲୁ V is equal to IR, V1 is equal to IR1, V2 is equal to IR2, V3 is equal to IR3। ତାହେଲେ ଆମେ ଯେହେତୁ ଜାଣିଛୁ V is equal to V1 plus V2 plus ହେଲା V3, ତାହେଲେ ଏଠି ଆମେ ଲେଖିବା IR, this is IR1, V2 is equal to IR2, V3 is equal to ହେଲା IR3। ତାହେଲେ implies IR is equal to I, ଏଠି ଆମେ କମନ୍ ନେଲେ ବାକି ରହିଲା R1 plus R2 plus ହେଲା R3। I I କାଟିଦେଲା ପରେ, କ୍ୟାନସେଲ୍ ହେଲା ପରେ R is equal to ପାଇଲେ R1 plus R2 plus ହେଲା R3। ଅର୍ଥାତ୍ ପ୍ରତିରୋଧ ଗୁଡ଼ିକୁ ପଂକ୍ତି ସଂଯୋଗ କଲେ, ଆମେ ତିନିଟି ପ୍ରତିରୋଧକୁ ପଂକ୍ତି ସଂଯୋଗ କରିଥିଲେ, R1, R2 ଏବଂ R3। ତିନିଟି ପ୍ରତିରୋଧକୁ ଆମେ ପଂକ୍ତି ସଂଯୋଗ କଲେ ସେମାନଙ୍କର ସମତୁଲ୍ୟ ପ୍ରତିରୋଧ କେତେ ହେଲା ନା ଗୋଟି ଗୋଟିକା ପ୍ରତିରୋଧର ସମଷ୍ଟି ସହିତ ସମାନ। ତାହେଲେ ଏହି ସୂତ୍ରଟିକୁ ପିଲାମାନେ ମନେ ରଖିଥିବ ଯେ ଯଦି ଏକାଧିକ ପ୍ରତିରୋଧ ଗୁଡ଼ିକୁ ପଂକ୍ତି ସଂଯୋଗ କରାଯାଏ, ତାହେଲେ ସେମାନଙ୍କର ମୋଟ ସମତୁଲ୍ୟ ପ୍ରତିରୋଧ ହେଲା ସମସ୍ତ ପ୍ରତିରୋଧମାନଙ୍କର ସମଷ୍ଟି ସହିତ ସମାନ। ଗୋଟେ ଛୋଟିଆ ଉଦାହରଣ ନେବା। ମନେକର ପିଲାମାନେ 1 ଓମ୍, 2 ଓମ୍ ଏବଂ 3 ଓମ୍ର ତିନିଟି ପ୍ରତିରୋଧକୁ ଏଇଭଳି ଭାବେ ପଂକ୍ତି ସଂଯୋଗ କରାଯାଇଛି। ତାହେଲେ ମନେକର ଇଏ ହେଲା 1 ଓମ୍, ଇଏ ହେଲା 2 ଓମ୍, ଇଏ ହେଲା 3 ଓମ୍। ତାହେଲେ ଏମାନଙ୍କର ସମତୁଲ୍ୟ ପ୍ରତିରୋଧ ତାହେଲେ କେତେ ହେବ ନା 1 plus 2 plus 3 ohm is equal to 6 ohm। ତାହେଲେ ଇଏ ଶିଖିଲେ ଆମେ ପିଲାମାନେ, ଯଦି ପ୍ରତିରୋଧ ଗୁଡ଼ିକର ପଂକ୍ତି ସଂଯୋଗ କରାଯାଏ ତାହେଲେ ସମତୁଲ୍ୟ ପ୍ରତିରୋଧ ହେବ। ତାହେଲେ କ'ଣ ହେବ ନା ପ୍ରତିରୋଧମାନଙ୍କର ସମସ୍ତ ଇଣ୍ଡିଭିଜୁଆଲ ପ୍ରତିରୋଧମାନଙ୍କର ସମଷ୍ଟି ସହିତ ସମାନ ହେବ। ଇଏ ଗଲା ପଂକ୍ତି ସଂଯୋଗ କଥା। ତାପରେ ଆସ ବର୍ତ୍ତମାନ ପିଲାମାନେ ଆମେ ଆଲୋଚନା କରିବା ସମାନ୍ତରାଳ ସଂଯୋଗରେ ଯଦି ସେହିପରି ପ୍ରତିରୋଧ ଗୁଡ଼ିକର ସମାନ୍ତରାଳ ସଂଯୋଗ କରାଯାଏ ତାହେଲେ ସେମାନଙ୍କର ସମତୁଲ୍ୟ ପ୍ରତିରୋଧ କେତେ ହେବ। ତାହେଲେ ସେହିପରି ଆମେ ବର୍ତ୍ତମାନ ଗୋଟେ ପରିପଥ ପ୍ରସ୍ତୁତ କରିବା। ପରିପଥ ଗୋଟେ ପ୍ରସ୍ତୁତ କରିବା। ବର୍ତ୍ତମାନ ଠିକ୍ ପୂର୍ବ ଭଳି ବ୍ୟାଟେରୀ ସଂଯୁକ୍ତ କରିବା। ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏମିଟର ଗୋଟେ ଲଗେଇବା, ସୁଇଚ୍ ଗୋଟେ ଲଗେଇବା ଏବଂ ଏହାକୁ ଆମେ ସଂଯୁକ୍ତ କରିବା। ବର୍ତ୍ତମାନ ପ୍ରତିରୋଧ ଗୁଡ଼ିକ ଯେହେତୁ ସମାନ୍ତରାଳ ସଂଯୋଗ କରାଯାଇଛି, ତେଣୁ ବିଦ୍ୟୁତ ବିଭବାନ୍ତର ସମସ୍ତଙ୍କର ସମାନ ରହିବ। କାହିଁକି ନା ସମସ୍ତଙ୍କର ପ୍ରାନ୍ତ ସମାନ ରହିଛି। ତାହେଲେ ଏଇ ଯେଉଁ ପ୍ରତିରୋଧର ଦୁଇ ପ୍ରାନ୍ତରେ ଯେତିକି ବିଦ୍ୟୁତ ବିଭବାନ୍ତର, ୟାର ବି ସେତିକି, ୟାର ବି ସେତିକି। ମନେକର ଏ ତିନୋଟି ପ୍ରତିରୋଧ ହେଲା R1, R2 ଏବଂ R3। ପିଲାମାନେ, ଏଠି କେବଳ ଅଲଗା କଥା ହେଲା, ଆମେ ଯଦି ତିନୋଟି ଏମିଟର ଲଗେଇ ପାରିବା ଏଇ ସ୍ଥାନରେ, ତିନିଟି ଏମିଟର ଯଦି ଆମେ ଲଗେଇବା ତାହେଲେ ଆମେ ଦେଖିବା ତାହେଲେ କ'ଣ ହେବ। ମନେକର ଏଥିରେ ବିଦ୍ୟୁତ ସ୍ରୋତର ପରିମାଣ I1, ଏଇ ପ୍ରତିରୋଧ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେଉଛି I2, ଏଇ ପ୍ରତିରୋଧରେ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ଯଦି I3 ହୁଏ ଏବଂ ମୋଟ ପରିପଥରେ ବିଦ୍ୟୁତ ସ୍ରୋତର ପ୍ରବାହିତ ଯଦି I ହୁଏ, ତାହେଲେ ସେଠି ଯେମିତି ଆମେ ପାଇଥିଲେ V is equal to V1 plus V2 plus V3, ଏଠି ଆମେ ପାଇବା ତାହେଲେ I ବିଭାଜିତ ହେଇଗଲା, I ଗଲା, ବର୍ତ୍ତମାନ ତିନିଟା ବାଟ ଦେଇକି ତିନି ପ୍ରକାର ବିଭାଜିତ ହେଲା। ଅର୍ଥାତ୍ ଆମେ ଏତିକି ରିଲେସନ୍ ପାଇବା, I is equal to ପାଇବା I1 plus I2 plus ହେଲା I3। ଏଇଟା ହେଉଛି ସମାନ୍ତରାଳ ସଂଯୋଗର ମୂଳ ଭିତ୍ତି। ସେଠି ଯେମିତି ଥିଲା V is equal to V1 plus V2 plus V3, ଏଠି ସେମିତି I is equal to I1 plus I2 plus I3। ତାହେଲେ ଏଇ ରିଲେସନକୁ ନେଇ ଆମେ ସମତୁଲ୍ୟ ପ୍ରତିରୋଧ ନିର୍ଣ୍ଣୟ କରିବା। ତାହେଲେ ମନେକର ସମତୁଲ୍ୟ ପ୍ରତିରୋଧ ହେଲା R, ସମତୁଲ୍ୟ ପ୍ରତିରୋଧ ସମାନ ହେଲା R। ଯେହେତୁ ଆମେ ଜାଣିଛୁ V is equal to IR, ତାହେଲେ I is equal to କେତେ ହେବ ପିଲାମାନେ? V by R। ଏଇଟା ହେଉଛି ମୋଟ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି I ଏବଂ ଆମେ ସମତୁଲ୍ୟ ପ୍ରତିରୋଧ ପୁରା ନେଇଗଲେ R, ବିଦ୍ୟୁତ ବିଭବାନ୍ତର ତ V, ତେଣୁ I is equal to V by R। ସେମିତି ଆମେ ଯଦି ଗୋଟି ଗୋଟିକା ପ୍ରତିରୋଧ ନେବା, ତାହେଲେ I1 is equal to ପାଇବା V by R1, I2 is equal to ପାଇବା V by R2 ଏବଂ I3 is equal to ପାଇବା V by R3। ଏବଂ ଯେହେତୁ ପୂର୍ବ ନିର୍ଦ୍ଧାରିତ ଆମେ କରିସାରିଛୁ, ଆମେ ଯେହେତୁ ପୂର୍ବରୁ ଆଲୋଚନା ଜାଣିସାରିଛୁ, ଏହାର ମୂଳ ଭିତ୍ତି କ'ଣ ନା I is equal to I1 plus I2 plus ହେଲା I3। So I ଜାଗାରେ ଆମେ ଲେଖିଲେ V by R, ଏଠି ଲେଖିଲେ V by R1 plus ହେଉଛି V by R2 plus ହେଉଛି V by R3। ତାହେଲେ implies V by R is equal to V common ନେଲେ Y 1 by R1 1 by R2 plus ହେଉଛି 1 by R3। V ବି କଟିଗଲା ପରେ ଆଉ ରହିଲା 1 by R is equal to 1 by R1 plus 1 by R2 plus ହେଲା 1 by R3। ତାହେଲେ ଏଇ ଫର୍ମୁଲାଟିକୁ ପିଲାମାନେ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ତାହେଲେ ସେଠି ପଂକ୍ତି ସଂଯୋଗ ବେଳେ ସମତୁଲ୍ୟ ପ୍ରତିରୋଧ ଥିଲା ଗୋଟି ଗୋଟିକା ପ୍ରତିରୋଧମାନଙ୍କର ସମଷ୍ଟି, କିନ୍ତୁ ଏଠି ସମତୁଲ୍ୟ ପ୍ରତିରୋଧ R ହେଲେ ଏମାନଙ୍କ ମଧ୍ୟରେ ସମ୍ପର୍କଟି ହେଲା 1 by R is equal to 1 by R1 plus 1 by R2 plus 1 by R3। ଏଇ ଯେଉଁ ଫର୍ମୁଲାଟିକୁ ଆମେ ଯଦି ଥରେ ୟୁଜ୍ କରିବା, ତାହେଲେ ତୁମେମାନେ ସମସ୍ତେ ବୁଝିପାରିବ। ମନେ ଥିବ ପିଲାମାନେ, ଆଗଥର 1 ଓମ୍, 2 ଓମ୍ ଏବଂ 3 ଓମ୍କୁ ଆମେ ଯେତେବେଳେ ପଂକ୍ତି ସଂଯୋଗ କରିଥିଲେ, ସେତେବେଳେ ମୋଟ ପ୍ରତିରୋଧ R is equal to ହେଇଥିଲା 6 ଓମ୍ ସମତୁଲ୍ୟ ପ୍ରତିରୋଧ। କିନ୍ତୁ ବର୍ତ୍ତମାନ ଆସ, ଯଦି ସେଇ ତିନୋଟି ପ୍ରତିରୋଧକୁ ସମାନ୍ତରାଳ ସଂଯୋଗ କରାଯାଇଥାନ୍ତା, ତାହେଲେ ସମତୁଲ୍ୟ ପ୍ରତିରୋଧ କେତେ ହେଇଥାନ୍ତା? ତାହେଲେ ଦେଖ ପିଲାମାନେ, ସମତୁଲ୍ୟ ପ୍ରତିରୋଧକୁ ଆମେ ଆର୍ ନେଲେ, 1 by R is equal to 1 by 1, 1 by R2 ମାନେ 1 by 2, 1 by 3। So 1 by R is equal to ଲସାଗୁ ହେଲା 6, ତାହେଲେ 6 plus 3 plus 2, ତାହେଲେ implies 1 by R is equal to 11 by 6। ତାହେଲେ R is equal to କେତେ ହେବ? 6 by 11, even less than 1। ଦେଖ ପିଲାମାନେ, ଏଠି ସାମୂହିକ ସମତୁଲ୍ୟ ପ୍ରତିରୋଧ 6 ଓମ୍ ହେଇଥିଲା, କିନ୍ତୁ ଏଠି ସାମୂହିକ ପ୍ରତିରୋଧ 1 ଠାରୁ ବି କମ୍। ଅର୍ଥାତ୍ ଆମେ ଯେତେଟି ପ୍ରତିରୋଧକୁ ଆମେ ସମାନ୍ତରାଳ ସଂଯୋଗ କରିବା, ସମତୁଲ୍ୟ ପ୍ରତିରୋଧଟି ସେମାନଙ୍କ ମଧ୍ୟରେ ଥିବା ସାନ ପ୍ରତିରୋଧ ଠାରୁ ବି ଆହୁରି କମ୍ ହେବ। ଏହାର ଅର୍ଥ ପଂକ୍ତି ସଂଯୋଗ କଲେ ପ୍ରତିରୋଧ ବଢ଼ିଯିବ, ଅଧିକ ହେଇଯିବ, ସମତୁଲ୍ୟ ପ୍ରତିରୋଧ ବହୁତ ଅଧିକ ହେବ। ଆମେ ଯଦି ପ୍ରତିରୋଧକୁ କମେଇବାକୁ ଚାହୁଁଛୁ, ତାହେଲେ ଆମେ କ'ଣ କରିବା ନା ଆମେ ପ୍ରତିରୋଧ ଗୁଡ଼ିକୁ ତାହେଲେ ସମାନ୍ତରାଳ ସଂଯୋଗ କରିବା। ପିଲାମାନେ, ଏଇ ସୂତ୍ର ସହ ଆମେ କେମିତି ନିରୂପଣ କଲେ ସେ କଥାଟି ଭଲ ଭାବରେ ବୁଝିପାରିଥିବ। ଏହାକୁ ଆମେ ଟିକେ ପ୍ରାକ୍ଟିକାଲି ଆମ ଘର ବିଷୟରେ ଟିକେ ଆଲୋଚନା କରିବା। ଆମ ଘରେ ଯେମିତିକି ପିଲାମାନେ ଧରାଯାଉ ଆମେ ମନେକର ଆମେ ଏମିତି କଲେ ଯେ ଗୋଟିଏ ସୁଇଚ୍ରୁ ଆମେ କନେକ୍ସନ୍ କଲେ ଗୋଟିଏ ବଲ୍ବକୁ, ସେ ବଲ୍ବରୁ ଫ୍ୟାନ୍କୁ, ସେ ଫ୍ୟାନ୍ରୁ ଆଉ ଗୋଟେ ବଲ୍ବକୁ। ତାହେଲେ ଇଏ ଗୋଟେ କ'ଣ ହେଲା ନା ପରିବାହୀ ଗୁଡ଼ିକ ପଂକ୍ତି ସଂଯୋଗ ହେଇଗଲା। ତାହେଲେ ଗୋଟେ ପରେ ଆରମ୍ଭରେ ଆଉ ଗୋଟେ, ଗୋଟେର ଶେଷରେ ଆଉ ଗୋଟେ ଆରମ୍ଭ, ତାର ଶେଷରେ ଆଉ ଗୋଟେ ଆରମ୍ଭ, ୟା ଦ୍ୱାରା ପ୍ରତିରୋଧ ଅଧିକ ହେବ। ତାହେଲେ ଆମେ ଇଏ ପ୍ରତିରୋଧକୁ ବିଦ୍ୟୁତ ଅପଚୟ, ପ୍ରତିରୋଧ ଜନିତ ବିଦ୍ୟୁତ ଅପଚୟକୁ ରୋକିବାକୁ ଆମେ ଗୋଟିଏ ସ୍ଥାନରୁ, ଯେମିତିକି ସେଇ ଗୋଟିଏ ସ୍ଥାନରୁ ଆମେ ବଲ୍ବ ସହିତ କନେକ୍ସନ୍ କରିପାରିବା, ସେଇ ଗୋଟିଏ ସ୍ଥାନରୁ ଫ୍ୟାନ୍ରୁ, ସେଇ ବୋର୍ଡ଼ରୁ ଆମେ ନେଇଯିବା ଆଉ ଗୋଟେ ବଲ୍ବକୁ, ସେଇ ଫ୍ୟାନ୍ରୁ ଆଉ ଗୋଟେ ବିଦ୍ୟୁତ ସରଞ୍ଜାମକୁ। ତାହେଲେ ଆମେ ପ୍ରତ୍ୟେକ ବୈଦ୍ୟୁତିକ ଉପକରଣ ପାଇଁ ଅଲଗା ଅଲଗା ତାର ବ୍ୟବହାର କଲେ ସାମୟିକ ପ୍ରତିରୋଧ କମ୍ ହେବା ସହିତ, ତାହେଲେ ସେଟା ସମାନ୍ତରାଳ ସଂଯୋଗ ହେଲା। ତାହେଲେ ସାମୟିକ ପ୍ରତିରୋଧ କମ୍ ହେଲେ ବିଦ୍ୟୁତ ଅପଚୟକୁ ରୋକାଯାଇପାରିବ। ତାହେଲେ ପିଲାମାନେ, ଆମେ ପ୍ରତିରୋଧର ପଂକ୍ତି ସଂଯୋଗ, ସମାନ୍ତରାଳ ସଂଯୋଗ ସହିତ ପଂକ୍ତି ସଂଯୋଗରେ ସମତୁଲ୍ୟ ପ୍ରତିରୋଧ ଏବଂ ସମାନ୍ତରାଳ ସଂଯୋଗରେ ସମତୁଲ୍ୟ ପ୍ରତିରୋଧ ସହିତ ତାର ଗୋଟେ ଛୋଟ ବ୍ୟବହାର ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ତାହେଲେ ଆଶା କରୁଛି ପିଲାମାନେ, ଏଗୁଡ଼ିକ ତୁମମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ ଏବଂ ତୁମ ବହିରେ ଥିବା ବିଭିନ୍ନ ଗାଣିତିକ ସମାଧାନ ଗୁଡ଼ିକୁ ତୁମେ ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ସମାଧାନ ନ କରିପାରିଲେ ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ ବା କମେଣ୍ଟ ବକ୍ସରେ ଲେଖି ପଠାଇବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।